ଲବ ଦେଶ ବିଦେଶ ବୁଲୁଥିଲେ ଆଉ ଭଲ ଭଲ କଣ୍ଟେଣ୍ଟ ତିଆରି କରୁଥିଲେ ଆଉ ସବୁ ଦୁନିଆକୁ ସବୁ ଜିନିଷ ସାମ୍ନାକୁ ଆଣିପାରୁଥିଲେ, କିନ୍ତୁ ତାଙ୍କ ବ୍ୟକ୍ତିଗତ ବିଷୟରେ କେବେ ବି ସେ ଆଲୋଚନା କରିନାହାନ୍ତି ବା ଦେଖେଇ ନାହାନ୍ତି ତାଙ୍କ ଚ୍ୟାନେଲ ମାଧ୍ୟମରେ। ତ ସେ ବିଷୟରେ କ'ଣ କହିବେ ମୀରା ମା, ଟିକେ ଦର୍ଶକମାନଙ୍କୁ କୁହନ୍ତୁ ତ।
ତ ମୁଁ ସେଥିଲାଗି କ୍ଲାରିଟି, ଲବ କାହିଁକି କ୍ଲାରିଟି ଦେଇନଥିଲେ, ଏଇଟା ଗୋଟେ ମୁଁ ତ ନିଶ୍ଚିତ ରୂପରେ କହିବି ଭୁଲ କଥା। ଯଦି ନିଜ ବିଷୟରେ ଏତେ ସବୁ ଜିନିଷ ହେଇଛି, ମୋତେ ଲାଗୁଛି ବୋଧେ କେହି ପଚାରି ନଥିବେ, କେହି ଜାଣିନଥିବେ। ଆଉ ସିଏ ଯେଉଁ ତାଙ୍କ କାମର ଟ୍ରାନ୍ସଫର୍ମେସନ୍ ଦେଖିଛେ, ସେ ଯେଉଁ ଷ୍ଟ୍ରଗଲ୍ କ୍ଲାରିଫିକେସନ୍ରୁ ଏ ଯେଉଁ ଧୀରେ ଧୀରେ ଆସିକି ଯେଉଁ ଷ୍ଟ୍ରଗଲ୍ରୁ ଯେଉଁ ସଫଳତା ପାଖରେ ପହଞ୍ଚିଲା ଭିତରେ ଭୁଲି ଯାଇଛନ୍ତି ନିଜ ବିଷୟରେ କହିବା ପାଇଁ।
ମୀରା ମା, ଲବର ଯୋଉ ଗର୍ଲଫ୍ରେଣ୍ଡ ଆତ୍ମହତ୍ୟା କଲା, ସିଏ ଲବ ତାକୁ ବାଧ୍ୟ କଲା ନା ସିଏ ମନକୁ ମନ ଡିସାଇଡ୍ କରିକିରି ଏମିତି ନିଷ୍ପତ୍ତି ନେଲା?
ଆଉ ସେଇ ଯେଉଁ ପଛ ଦୁନିଆ ଏ ସେ ଯେଉଁ ଝିଅଟି ସୁଇସାଇଡ଼୍ କରିଛି, ଏଇଟା ଏକ ବହୁତ ମର୍ମାହତ ଘଟଣା। ଯଦି ଏଇ ଲବ ପାଇଁ ସେ ଆତ୍ମହତ୍ୟା କରିଥିବ, ଲବ ତାକୁ କୌଣସି ମତେ ସେଭଳି ଏକ୍ସପ୍ଲୋଇଟ୍ କରିଥିବ କି କ'ଣ, ତାହେଲେ ବିଲକୁଲ ମାନେ କ୍ଷମଣୀୟ କଥା ନୁହେଁ।
ମୀରା ମା, ଆମ ଦର୍ଶକମାନଙ୍କୁ ଆଉ ଗୋଟେ କଥା କୁହନ୍ତୁ, ଏଠି ଲବ ଭାଇ ଦୋଷ କରିଛନ୍ତି ନା ସେ ନିର୍ଦ୍ଦୋଷ?
ସପୋର୍ଟ ଯେମିତି ସମସ୍ତେ ଗୋଟେ ସ୍ୱର ଉଠାଉଛନ୍ତି, କିଛି ଡିପ୍ରେସନରେ ଲବ ବି ଥିବେ, କିଛି କାହାଣୀ ଲବ ବି
ଲବକୁ ତ ମୁଁ ଗୋଟେ କଥା କହିବି କି ଯଦି ସେ ଦୋଷ କରିନଥିବେ ତାହେଲେ ଏଇଟା ତାଙ୍କ ପାଇଁ ଗୋଟେ ଖରାପ ସମୟ। ଯଦି ଦୋଷ କରିଥିବେ ତାହେଲେ ନିଶ୍ଚିତ ରୂପେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ମୀରା ମା, ତାଙ୍କର ପ୍ରଥମ ସ୍ତ୍ରୀ ଆଉ ସେକେଣ୍ଡ ସ୍ତ୍ରୀ କିଛି ମୁହଁ ଖୋଲିଲାଣି କି ବିଷୟରେ ଟିକେ କୁହନ୍ତୁ ତ।
ଯେଉଁ ଚର୍ଚ୍ଚା ହେଉଛି ତାଙ୍କର ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ସେଠି ମଧ୍ୟ ଦେଖିବାର କଥା ଯେ କ'ଣ ସମସ୍ୟା ଥିଲା, କ'ଣ ହେଇଛି, ସିଏ କ'ଣ ଏଫଆଇଆର୍ କରିଛନ୍ତି କି। ଏକୁଟିଆ ଲବ ହାଁସଦା ନୁହେଁ, ଅନେକ ଲୋକ ମଲ୍ଟିପୁଲ୍ ରିଲେସନସିପ୍ରେ ଅଛନ୍ତି। ଏଠି କ'ଣ ହେଇଛି ବହୁତ ଗୁଡ଼ିଏ ଜିନିଷକୁ ତର୍ଜମା କରିବା ଦରକାର। ନାଇଁ କି ଏମିତି କୌଣସି ଜିନିଷ, ଜୀବନ ଅଛି ମାନେ ଆକ୍ସିଡେଣ୍ଟ, ଇନସିଡେଣ୍ଟ ଅନେକ କଥା ଅଛି, ଘଟଣା ଦୁର୍ଘଟଣା ଅଛି, କ'ଣ ହେଇଥାଇପାରେ ତାକୁ ଦେଖିବା କଥା।
ମୀରା ମା, ଲବ ପୋଲିସ ପାଖରେ ସତ କଥା କହିବା ନିହାତି ଦରକାର ନା ପୋଲିସ ପାଖରେ ସରେଣ୍ଡର କରିବା ନିହାତି ଦରକାର, ଟିକେ କୁହନ୍ତୁ ତ ଆମ ଦର୍ଶକମାନଙ୍କୁ।
ମୁଁ କହିବି କି ସେଭଳି ସୋସିଆଲ ମିଡ଼ିଆରେ କ୍ଲାରିଫିକେସନ୍ ନ ଦେଇ ପୋଲିସକୁ ସପୋର୍ଟ କରି ଯାହା ତଥ୍ୟ ଅଛି, because ସେ ଜଣେ ବହୁତ ଚାଲାକ ବ୍ୟକ୍ତି ବିଶେଷ, ଯିଏକି ଦେଶ ବିଦେଶ ବୁଲିକି ଅନେକ ଜିନିଷ ସେ ଜାଣିଛନ୍ତି, ତ ତା କ୍ଲାରିଫିକେସନ୍ ଦେବା କଥା।
ଆଚ୍ଛା ଝିଅ, ତମର ନାଁ କ'ଣ ଆଉ ତମ ଲବ ହାଁସଦାର ତମେ କ'ଣ ହବ ସେ ବିଷୟରେ ଟିକେ କହିଦେଲ ଟିକେ।
ତ ଏଇଟା ସୋସିଆଲ ମିଡ଼ିଆରେ ନୁହେଁ, କାହିଁକିନା
ଆଉ ତମ ବାପା ତମକୁ କେତେ ବର୍ଷ ହେଲା ଛାଡ଼ିକିରି ଗଲେଣି, ଆଉ ତମେ କାହା ପାଖରେ ରହୁଛ? ଆଉ ତମ ମା ପାଖରେ ନା ତମ ମାମୁଁ ମା ପାଖରେ, କାହା ପାଖରେ ରହୁଛ ଟିକେ ନିଶ୍ଚୟ ଜଣାଅ ଆମ ଦର୍ଶକମାନଙ୍କୁ। ଆଉ ତମେ ଏବେ କ'ଣ କରୁଛ?
ମୋ ନାଁ ପରାଣୀ ହାଁସଦା, ମୋ ବାପାଙ୍କ ନାଁ ଲବ ହାଁସଦା। ମୋର 10 ବର୍ଷ ହେଇଗଲାଣି। ବାପାଙ୍କୁ ମୁଁ କେବେ ଦେଖିନି। ମୋ ବାପା କଥା ମୋତେ ବହୁତ ମନେ ପଡ଼େ। ମୋ ବାପାଙ୍କୁ ମୋତେ ବହୁତ ଦେଖିବାକୁ ଇଚ୍ଛା ହୁଏ। ଲୁଚି ଲୁଚି କେବେ ମାଙ୍କ ମୋବାଇଲରେ ବାପାଙ୍କ ଭିଡ଼ିଓ ଦେଖେ। ଭିଡ଼ିଓରେ ଦେଖେ, ବହୁତ ମୋତେ ଖୁସି ଲାଗେ। ଅଲଗା ଝିଅମାନଙ୍କୁ ଦେଖାଇ କହେ, ଦେଖରେ ମୋ ବାପା, ମୋତେ ବହୁତ ଖୁସି ଲାଗେ। ଥରେ ଥରେ ଅଲଗା ଛୁଆମାନଙ୍କୁ ତାଙ୍କ ବାପାଙ୍କ ସାଙ୍ଗରେ ଦେଖିଲେ ମୁଁ ମାଆଙ୍କୁ ପଚାରେ, ମୋ ବାପା ଯେ କିଏ? ମୋ ମା ମୋର ଉତ୍ତର ଦିଅନ୍ତି। ସ୍କୁଲରେ କୁହନ୍ତି ମୋ ସାଙ୍ଗମାନେ, ତୋ ବାପା ଯେ ନାହିଁ। ମୋତେ ବହୁତ ଦୁଃଖ ଲାଗେ। ଆମ ଘର ବି ଦେଖି ନାହିଁ। ଆମ ଘରକୁ ଯିବା ପାଇଁ ବହୁତ ଇଚ୍ଛା ହେଉଛି। ଏଇନା ମୋ ବାପାଙ୍କୁ ବହୁତ ଲୋକ ରାଗୁଛନ୍ତି, ମୋତେ ଭଲ ଲାଗୁନାହିଁ। ମୋ ବାପାଙ୍କୁ ଯିଏ ଯାହା କହିଲେ ବି ସିଏ ମୋ ବାପା।
ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ରହୁଛି, ଜୟ ଜଗନ୍ନାଥ।